Hello, hi, good morning friends. ତ ବର୍ତ୍ତମାନ ସକାଳ, ଆମେ ତ ଡ୍ୟୁଟିରୁ ପଳେଇ ଆସିଲେନି। ତ ଡ୍ୟୁଟିରୁ ପଳେଇ ଆସିକି ଅଲରେଡ଼ି ପୁରା ଭୁଗୁନି, ପୁରା ନଙ୍ଘା ଭୁଗୁନି ଗୋଟେ ହେଇଯାଇଛି। ତ ବର୍ତ୍ତମାନ ଭୁଗୁନି ଆମେ ତାଟିଆ ପ୍ରସ୍ତୁତ ହେଇଯାଇଛି, ଆମର ବାଢ଼ା ହେବ, ତ ଆସିଲେ ଖିଆ ହେବ। ଆଉ ତ ଫାଇନାଲି ଫ୍ରେଣ୍ଡ, ଏବେ ତରକାରୀ ସମସ୍ତଙ୍କର ବାଢ଼ା ସରିଲା ବା ଆଉ ଟିକେ ଅଳ୍ପ ରହିଗଲା। ତ ସେଟା ଦେଖିବା ପରେ ଜଣେ ଯାହାର ସର୍ଟ ପଡ଼ିବ ମୁଢ଼ିରେ ସେ ଖାଇବ। ତ ମୁଢ଼ି ପୁରା ବସିଛି ସେଠି, ଯାହାର ସର୍ଟ ପଡ଼ିବ ସେ ସେଥିରେ ନେବ। ତ ସାଙ୍ଗମାନେ, ଆଜି ରୁମ୍ର ଯେତିକ ଅଳିଆ ବାହାରିଥିଲା ତାକୁ ଗୁଠେଇକି ଗୋଟେ ଜାଗାରେ ରଖିକି ବୁଦ୍ଧଦେବ ମାନା କ'ଣ କରୁଛନ୍ତି ନା, ତାକୁ ପୁରା ନିଆଁ ଲଗାଉଛନ୍ତି। ତ ସେ ଯେମିତି ସ୍ୱଚ୍ଛ ଭାରତ ମିଶନ, ରୁମ୍ ଆଉ ଏଇଟା ପୁରା ବାହାର ପୁରା ଚାରିଆଡ଼େ ଆଜି ପୁରା କ୍ଲିନ୍। ତ ଆଜି ପୁରା ସ୍ୱଚ୍ଛ ଭାରତ ମିଶନ ହେଇଯାଇଛି ବୁଦ୍ଧଦେବ ମଣ୍ଡଳ ମାନାଙ୍କ ତରଫରୁ ଆଉ ଆମ ସୁପରଭାଇଜର ସାର୍। ତ ବା ସାର୍, ସେଟା କ'ଣ କେଉଁ ବ୍ରାଣ୍ଡଟା ଟିକେ ଦେଖେଇବେ କି? ଯେଟା ଜଳୁଛନ୍ତି, ହାତରେ ଧରୁଛନ୍ତି, କେଉଁ ବ୍ରାଣ୍ଡରେ କି ସେଟା ଟିକେ ଦେଖେଇବେ କି ଯେ ଏଇଟା କେଉଁ ବ୍ରାଣ୍ଡରେ ଅଛି? ଆଚ୍ଛା, ତ ସାଙ୍ଗମାନେ ଦେଖ, ଏବେ ମୁଢ଼ି ବୁରା ବସିଛି, ତା ସହିତ ପୁରା ଭୁଜା ମୁଢ଼ି, ତାପରେ ଦୁଇର ତରକାରୀ ବାଢ଼ା ହେଇକି ରେଡି ହେଇଛି, ବସ୍ ଖାଲି ଖିଆ ଯିବ ବର୍ତ୍ତମାନ ଷ୍ଟାର୍ଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଟୋଟାଲ ବସଛେ, ସବୁ ଖିଆ ଦିଆ ଚାଲିଛି ପୁରା ଜୋରଦାରିଆ। ଆପଣମାନେ ଖାଇକି ପଳେଇ ଆସନ୍ତୁ, ପୁରା ମୁଢ଼ି ଆଉ ଆଳୁଦମ, ତା ସହିତ ପୁରା ଗୋଟିକା ପିଆଜ, ଟେନସନ ନାହିଁ, ପୁରା ବିନ୍ଦାସ ହେଇକି ପଳେଇ ଆସନ୍ତୁ। ଆଉ ଭାଗ ବି ଆମ ତରକାରୀ ବି ଏକ୍ସଟ୍ରା ଅଛି, ଆପଣମାନଙ୍କ ପାଇଁ କରାହେଇଛି, ତ ତରକାରୀ ବି ଏକ୍ସଟ୍ରା ରଖାହେଇଛି, ପଳେଇ ଆସନ୍ତୁ ଖାଇବା। ଆଉ ହେଲାନି। ତ ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ମାର୍କେଟ ଚାଲିଛୁ। ତ ମାର୍କେଟରେ କିସ ହବ ତ ଆମେ ଜାଣିନୁ। ତ ମାର୍କେଟ ବର୍ତ୍ତମାନ ଚାଲିଛେ, ମାର୍କେଟ ରାସ୍ତାରେ ଆମେ ବାଇକ୍ରେ ବର୍ତ୍ତମାନ ଚାଲିଛେ। ଆଉ ଆମ ଡ୍ରାଇଭର ଭାଇ ବର୍ତ୍ତମାନ ଅଲରେଡ଼ି ଚଲୁଛନ୍ତି। ଆମେ ତିନି ଜଣ ପୁରା ବଇଛୁ, ବାଇକ୍ରେ ଯାଉଛୁ। ଆଉ ଦୁଇ ଜଣ ଅଲରେଡ଼ି ମାର୍କେଟ ପଳେଇଲେନି, ଆମେ ତ ବାଇକ୍ରେ ଅଛୁ ଆଉ ଚାଲିଛୁ। ତ ଦେଖାଯାଉ ଆଗକୁ ମାର୍କେଟରେ କ'ଣ ମିଳୁଛି। ଏଆଡ଼େ ଗୋଟେ ଫୁଲଟା ଅଛି ଆଉ ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଏଠି କିଛି ଦିନ କାଲି ଗୋଟେ ମାର୍କେଟ ଏଠି ଗଲା ଅଲରେଡ଼ି, ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଏଠି ଦେଖ, ମାନେ ରଥଟା ଏଠି ଗୋଟେ ମାର୍କେଟ ଏବେ ମେଳା ଗଲା ରିସେଣ୍ଟ। ତ ମେଳାରେ କିଛି ସରିନି। ତ ମନ୍ଦିର ଏଠି ବହୁତ ବଡ଼ ମନ୍ଦିର ଅଛି, ମାର୍କେଟ ଚାଲିଛି। ତ ଆମେ ଅଲରେଡ଼ି ମାର୍କେଟକୁ ଏଣ୍ଟ୍ରି କରିଗଲେନି। ତ ଏବେ ପରିବା ମାର୍କେଟରେ ଦେଖା ହବା। ତ ହରିହର ସାମଲ, ହାଇ। ତ କାହିଁ ଏତେ ଗୋଟେ ହାତଟା ହଲିବ ନା ଗୋଟେ। ତ ସାଙ୍ଗମାନେ, ତ ଆମର ହରିହର ବର୍ତ୍ତମାନ ଖରାରେ ଚାଲିଛନ୍ତି, ଚାଲି ଚାଲି ବେହାଲ ହେଇଗଲେନି। ଆମେ ବର୍ତ୍ତମାନ ବାଇକ୍ରେ ପଳେଇଛୁ। ତ ଜଷ୍ଟ ପରିବା ଏଠି ଅଛି ଷ୍ଟୋରରେ, ଆମେ ପରିବା ପାଇଁ ନେବା ପାଇଁ ଯାଉଛେ, ଦେଖାଯାଉ କ'ଣ ହେଉଛି ଆକୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଲରେଡ଼ି ଆମ ହରିହର ସାମଲଙ୍କର ଚପଲ ନାହିଁ, ଛିଡ଼ି ଯାଇଛି। ତ ଆମେ ବର୍ତ୍ତମାନ ଦୋକାନ ଯାଉଛୁ ଗୋଟେ ଚପଲ ଆଣିବା ପାଇଁ। ତ ଦେଖିବା ଚପଲ କେମିତିକା ପସନ୍ଦ ଅଛି, କେମିତିକା ଡିଜାଇନ, କେମିତି କିସ ହେଉଛି ପସନ୍ଦ ଅଛି, ଯାଉଛୁ ଦେଖିବା ଆଉ ଦୋକାନରେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚପଲ ଦୋକାନରେ ପହଞ୍ଚି ଯାଇଛେ, କିନ୍ତୁ ଦୋକାନରେ ଦୁଇଟା ବଡ଼ ବଡ଼ ତାଲା ଝୁଲୁଛି, ତ ସେଥିପାଇଁ ଆମେ ଆଉ ଯାଇପାରୁନୁ। ତ ଅଙ୍କଲ, କେହି ତ ଶୁଣୁନାହାନ୍ତି, ଭିତରେ ନାହାନ୍ତି ବୋଧେ ଆଉ। ତ ଫାଇନାଲି ଫ୍ରେଣ୍ଡ, ଆମେ ବର୍ତ୍ତମାନ ଚିକେନ୍ ସେଣ୍ଟର ଆସିଛୁ। ତ ଚିକେନ୍ ଜାଗାରେ ଏଠି ମାଛ ମିଳିବ କି ଆମେ ତ ଜାଣିନୁ। ଅଲରେଡ଼ି ଚିକେନ୍ ଆଉ ମଟନ୍ କାଟା ହେଉଛି, ତାପରେ ଏଠି ମାଛ ମିଳେ। ଏଠି ମାଛ ମିଳିବ କି ନାହିଁ ଆମେ ଜାଣିନୁ। ତ ଦେଖିବା, ମଟନ୍ ତ ଅଲରେଡ଼ି ଝୁଲା ହେଇଛି, ଦେଖୁଥିବେ, ଆଉ ପୁରା କଟାକୁଟି ଚାଲିଛି ଶହେ। भैया, मछली मिलेगा ना? मछली नहीं? अच्छा, ए इला मछली नहीं रे। ତ ଫାଇନାଲି ସାଙ୍ଗମାନେ, ଆମେ ପରିବା ଜେନେରାଲ ଗୋଟେ ଷ୍ଟୋର, ତ ଅଲରେଡ଼ି ପରିବା ଷ୍ଟୋରରେ ଆମେ ପହଞ୍ଚି ସାରିଲୁନି। ତ ଇଏ ଲେମ୍ବୁ, ପୁଦିନା, ଅଦା, ରସୁଣ, ଧନିଆ, ମିର୍ଚି, ଆପେଲ ଆଉ ତ ଏ ସନ୍ତରା ଦେଖୁଛନ୍ତି ନା, ଏ ତ ପୁରା ନଙ୍ଘା ସନ୍ତରା ଅଛି। ସନ୍ତରା ମାତ୍ର ଆମର କମଳା। ତ ଇଏ ଅଙ୍ଗୁର ଅଛି। ଆଉ କିସ କାକୁଡ଼ି ନେବ ରେ ସନ୍ଧ୍ୟାରେ ଇଏ ପାଇଁ, କାକୁଡ଼ି ଭୁଜା ଖାଇବା ପାଇଁ ଯିବ। କାକୁଡ଼ି, ଗାଜର, ୟା ବୁଦ୍ଧଦେବ ମାନା ପୁରା ଆମର କାକୁଡ଼ି ହେଇ ବାଛିକି ପୁରା ଅଲରେଡ଼ି ରଖି ସାରିଲେନି। ଆଉ ହରିହର ସାମଲ, କ'ଣ ବାଛ? ଗାଜର? ଆଚ୍ଛା, ଗାଜର ନା? ଆଚ୍ଛା, ତ ଉଲକୋବି ନେବ ନା? କ'ଣ କୋବି? ଇଏ ହେଉଛି ଉଲକୋବି। ତ ଠିକ୍ ଅଛି, 40 ତ ଯିବ କିଲେ, 500 ଯିବ ନେଇଯାଉଛୁ। ଆମର ବୁଦ୍ଧଦେବ ଭାଇ ପୁରା ରେଡ଼ି କରିସାରିଲେଣି ସବୁ। ବଟ୍ କୋବି, ଫୁଲକୋବି, ବନ୍ଧାକୋବି ନାହିଁ ନା? ବନ୍ଧାକୋବି ସେ କୋବି ଖାଇବା ଯାହା ନ ଖାଇବା ସେ କୋବି ଖାଇ ହେବନି। ଆଉ ଗୋଟେ ବର୍ତ୍ତନ ମାଜିବା ପାଇଁ ସାବୁନ ଗୋଟେ ନେବ, ବର୍ତ୍ତନ ମାଜିବା ପାଇଁ ଗୋଟେ ସାବୁନ ନେବ, ହେଲା? ଠିକ୍ ଅଛି ସାଙ୍ଗ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଆମର କାକୁଡ଼ି, ଗାଜର ଆଉ ଇଏ ପାଇଁ ତ ତଳେ ଆମର ଉଲକୋବି ମାପା ହେଇକି ଅଛି। ଆଉ ସେଟା କ'ଣ ଉଲକୋବି? ଆଚ୍ଛା, ଉଲକୋବି ଅଲରେଡ଼ି ମାପା ହେଇକି ଅଛି। ତ ବର୍ତ୍ତମାନ ଏଠି ଚାଲିବ, ତାପରେ ଆମେ ନେଇକି ରୁମ୍କୁ ଯିବୁ। ଆଉ ତ ମାଛ ନେବା ଭାବିଥିଲେ, ତ ମାଛ ମିଳିଲାନି ଯେହେତୁ, ତ ଅଲରେଡ଼ି ଅଣ୍ଡା ଅଛି, ଅଣ୍ଡା ଯିବ। ଆଉ ଆଉ ଏଠି ଦେଖୁଥିବେ, କେବଳ ସିଗାରେଟ୍ କେମିତି ପୁରା ଡିଜାଇନ୍ ଭଳିଆ ଥାକ ହେଇକି ଅଛି। ଅଲରେଡ଼ି ଏଥିରୁ ନାଇଁ ପାର୍ସଲ ହେଇସାରିଲାନି, 4-5 ପକେଟ୍ ଲେଖା ସବୁ ଏଥିରୁ ହେଇଗଲାନି। କାହିଁକିନା ଆମର ଖାଇବା ଟାଣିବା, ସରି, ଟାଣିବା ପାଇଁ ପିଲା ପୁରା ରେଡ଼ି ଅଛନ୍ତି। ତ ଗ୍ରସରୀ ଦୋକାନ, ତ ମସଲା ବି ଯିବ। ତ ଆଣ୍ଟି ଆସୁଛନ୍ତି, ସେ ଦେବେ। ଆଉ ଅଣ୍ଡା ଅଲରେଡ଼ି ଆମର ଗୋଟେ ଟ୍ରେ ଆଜି 30ଟା ଅଣ୍ଡା ଯିବ, କାହିଁକିନା ମାଛ ମିଳିଲାନି ନା। ତ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ରାମସୀତା ୟୁଟ୍ୟୁବ୍ ଚ୍ୟାନେଲ୍। ତ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କମେଣ୍ଟ ତ ନିହାତି କରିବେ, ଆଉ ବେଲ୍ ଆଇକନ୍ଟା ଅଛି, ତ ସେଥିରେ ଟିକେ ନିହାତି ହାତଟା ମାରିବେ। ତ ସାଙ୍ଗମାନେ, ଫାଇନାଲି ଆମେ ପୁଣି ଥରେ ଆସି ଚପଲ ଦୋକାନରେ ପହଞ୍ଚିଗଲେ। ତ ହରିହର ଭାଇଙ୍କ ପାଇଁ ଚପଲ ଆମେ ନିହାତି ଗୋଟେ ନେବୁ। ତ ତା ସହିତ ବି ଆମେ ବି କ'ଣ କରିବୁ, ଆମେ ବ୍ଲଗ୍ ବନାଉଛୁ। ତ ଚପଲଟା ସେ କେମିତିକା ଡିଜାଇନ୍ ନେଉଛନ୍ତି, ଚାଲନ୍ତୁ ଦେଖିବା। ଆଉ ହରିହର ଭାଇ, କେମିତି ଡିଜାଇନ୍ ଆପଣଙ୍କୁ ପସନ୍ଦ କି? ଆଚ୍ଛା, ଡିଜାଇନ୍ ପାଇଲେ ତ ଡିଜାଇନ୍ ପାଇଲେ ମୋତେ ଡାକିବେ, ମୁଁ ପୁଣି ଥରେ ରିଟର୍ନ କରିକି ଆସିବି। ଆପଣ ଯଦି ଡିଜାଇନ୍ ପାଇଲା ପରେ ମୋତେ ଡାକିବେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ଆଉ ତ ଭାଇମାନେ, ଆପଣମାନେ ଦେଖନ୍ତୁ, ଦୁଇ ଜଣ ବସିଛନ୍ତି ଚପଲ ବାଛିବା ପାଇଁ, କିନ୍ତୁ କାହାର କେହି ଚପଲଟା ସିଲେକ୍ସନ୍ ହେଉନି। ସେ କହୁଛି ମୋ ଗୋଡ଼ରେ ପଶିବନି, ଇଏ କହୁଛି ମୋର ଏମିତି। ତ ହରିହର ସାର୍, କ'ଣ ହେଲା? ଆଉ ସିଲେକ୍ସନ୍ ହେଇଗଲା କି? ଅଲରେଡ଼ି ଆମ ହରିହର ପାଇଁ ଚପଲ ସିଲେକ୍ସନ୍ ହେଇଗଲା। ତ ସେ ବର୍ତ୍ତମାନ କ'ଣ କେଉଁ କମ୍ପାନୀ କି ରେ? ମିକ୍ସା। ଏଇଟା କମ୍ପାନୀର ଗୋଟେ ନୂଆ ଡିଜାଇନ୍ କମ୍ପାନୀ କ'ଣ ଗୋଟେ ପୁରା ଚପଲ ହାଲକା ଭଳିଆ ହେଇଛି। ସେ ମାଡ଼ିକି ପୁରା ହରିହର ମୁଣ୍ଡ ଉପରେ ରଖିଲେ ଚପଲଟାକୁ ଆମେ ଦେଖିବା। ଫାଇନାଲି ହରିହର ପାଇଁ ଚପଲ ଆସିଲା। ମୁଁ କିନ୍ତୁ ଚପଲଟିକୁ ୟୁଜ୍ କରୁଛି। ତ ଦେଖାଯାଉ ମୋ ପାଦକୁ କେମିତି ଚପଲଟା ଲାଗୁଛି। ତ ହରିହର ନେଉଛି ସତ, ହଁ, ତ କେମିତି କମେଣ୍ଟଟା କରିବ ଯେ ଚପଲଟା କେମିତି ଆମ ଗୋଡ଼କୁ ଲାଗୁଛି। ତ ହରିହର ନେଉଛି, କିନ୍ତୁ ମୁଁ ପିନ୍ଧିବି ଚପଲଟା, କିନ୍ତୁ ତାକୁ ତ ଭଲ ଲାଗିବନି, ସେ ତ ପିନ୍ଧିବି, ମୁଁ ପିନ୍ଧିବି। ଆପଣ କମେଣ୍ଟ କରିକି ଦେଖିବେ ମୋତେ କେମିତି ଲାଗୁଛି ଚପଲଟା। ଆଉ ଆମର ସାନ ଭାଇ ଫେର ଗୋଟେ, ସେ ତା ପାଇଁ ଚପଲ ନେଲା। ୟାର ଗ୍ରୀନ୍ କଲର୍, ୟାର ବ୍ଲାକ୍ କଲର୍। ତ କାହାର ଦୁଇ ଜଣଙ୍କର ସେମ୍ ସେମ୍ ହେଇଯିବ, ସେଥିପାଇଁ ଇଏ ଚେଞ୍ଜ କରିକି ନେଲେ। ସେ କହିଲେ, ଇଏ କହିଲା ମୋର ଗ୍ରୀନ୍ ଦରକାର, ସିଏ ତାର କହିଲା ମୋର ବ୍ଲାକ୍ ଦରକାର। ତ ଗ୍ରୀନ୍ ବ୍ଲାକ୍ କରିକି ଏମିତି ଦୁଇ ଜଣ କରିକି ନେଲେ। ଆଉ ଦେଖିବା ରେଟ୍ କେତେ କେମିତି ହେଉଛି। ଆଉ अंकल, उसका रेट कितना आता है? अच्छा, 140 रुपया रेट है, मतलब 140 ଟଙ୍କା ରେଟ୍ ଅଛି ଦୁଇଟାକୁ। ଚାଲ, ବର୍ତ୍ତମାନ ଆମେ ଚପଲ ନେଇକି ବର୍ତ୍ତମାନ ଦୁଇ ଭାଇ, ଆମର ସାନ ଭାଇ, ସେ ଦୁଇ ଜଣ ପାଇଲେ ବର୍ତ୍ତମାନ ପ୍ୟାକିଂ। ତ ଆମେ ବର୍ତ୍ତମାନ ଚାଲିଲୁ ରୁମ୍କୁ। ତ ବାଟରେ ଆଉ ଦେଖା ହେବନି, ବଟ୍ ଆମେ ରୁମ୍ରେ ପହଞ୍ଚିଲା ପରେ ଦେଖା ହେବ କ'ଣ ହେଉଛି କ'ଣ ନାହିଁ। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ମାର୍କେଟ ଯାଇଥିଲୁ, ମାର୍କେଟରେ ନେଇକି ଆସିଲୁ ଜୁଲାପି। ତ ବର୍ତ୍ତମାନ ଆମର ଭାଗ ଚାଲିଛି। କିଏ ଖାଇବ ଜଲ୍ଦି ପଳେଇ ଆସ, ଦୌଡ଼ି ଦୌଡ଼ି ପଳେଇ ଆସ ଆମ ପାଖକୁ, କିଏ ଖାଇବ।
ଗୋଟେ ଏକ୍ସଟ୍ରା ଅଛି।
ତ ଗୋଟେ ମଝିରେ ଏକ୍ସଟ୍ରା ଅଛି ନା, ଏ 200ଟା ଏକ୍ସଟ୍ରା ଅଛି। ତ କିଏ ଖାଇବ?
ମୁଁ ଖାଇବି, ଏଟା ମୁଁ ଖାଇବି।
ତୁ ଖାଇବୁ।
ହଁ।
କିଏ ଅଛି ଖାଇବ ପଳେଇ ଆସ। ଖାଇବେ କି? ପୁରା ସ୍ପେଶାଲ ସାଙ୍ଗେ ସାଙ୍ଗେ ତିଆରି ହେଇକି ଆସିଛି ଜୁଲାପି, ଆସନ୍ତୁ ଖାଇବା।
ହଁ, ସବୁ
ସାଙ୍ଗମାନେ, ଆପଣମାନେ ଦେଖୁଥିବେ କେମିତିକା ଡିଜାଇନର ମିଠା ହେଇଛି, କେମିତିକା ଡିଜାଇନର ମିଠା ହେଇଛି। ପୁରା ପ୍ରସାଦ, ପ୍ରସାଦ। 560 ଟଙ୍କା ପୁରା ପ୍ରସାଦ ଦେଖନ୍ତୁ। ଆଉ ସବୁଠୁ ସ୍ପେଶାଲ ମୁଢ଼ି, ସ୍ପେଶାଲ ମୁଢ଼ି ହେଉଛି ଏଠି ପୁରା ସ୍ପେଶାଲ ପ୍ରସାଦ। ତ ମୁଢ଼ି ହେଉଛି ଏଠି ପୁରା ସ୍ପେଶାଲ ପ୍ରସାଦ। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମାର୍କେଟରୁ ଆସିକି ଆଉ ମସଲା ଅଣ୍ଡା ସିଝେଇ ସନ୍ତୁଳି ଆଳୁ ଛଡ଼ି ମସଲା ବି ଅଲରେଡ଼ି କଷି ସାରିଲିନି, ବଟ୍ ଖାଲି ଝୋଳ ମାନେ ରାନ୍ଧା ରୁନ୍ଧି ହେବ। ତ ତାପରେ ଖିଆ ଦିଆ ସରିଲା ପରେ ଗାଧୁଆ ଗୁଧି ହେବ, ତାପରେ ଭାତ ଫାତ ଖାଇସାରିକି ଆମେ ଶୋଇବୁ। ତ ଅଲରେଡ଼ି ଆଜି ଅଣ୍ଡା ଝୋଳ ହେଉଛି। ତ ଆପଣମାନେ ଆସନ୍ତୁ, ଆମ ସହିତ ପାର୍ଟିସିପେଟ୍ କରନ୍ତୁ ଆଉ ଅଣ୍ଡା ଝୋଳ ଭାତ ଖାଇବା, ତା ସହିତ ସାଲାଡ଼ ବି ହେବ। ତ ସାଙ୍ଗମାନେ, ପୁରା ମସଲା କଷା ସରିଲା। ବର୍ତ୍ତମାନ ଆଳୁ ଆଉ ଅଣ୍ଡା ଦେବି। ତ କେମିତି ହେଇଛି ତରକାରୀ ଲାଷ୍ଟ ମୋମେଣ୍ଟର ତ ଦେଖିବା ତମକୁ। ପୁରା ତେଲରେ ପୁରା ଝୋଳମୋଳ ହେଇଛି। ତ ଅଣ୍ଡା ଆଳୁ ପୁରା ବର୍ତ୍ତମାନ କଷା ହେଲା। କଷା ସରିଲା ପରେ ଆପଣମାନେ ଖାଇବା ପାଇଁ ଆସିବେ। ଆଉ ଆମେ ଅଲରେଡ଼ି ରୋଷେଇ ସରିଲା, ଆଉ ଆପଣମାନେ ଆସନ୍ତୁ ଖାଇବା ପାଇଁ। ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କଲି। ତ ବାଙ୍ଗଲୋର ତୁମକୁର, ବାଙ୍ଗଲୋର ଡିଷ୍ଟ୍ରିକ୍ଟ ତୁମକୁର, ଆଉ ଏଠି ତୁମକୁରରେ, ତୁମକୁର ହେଇଗଲା, ଭୁଲ ହେଇଗଲା ନା, ଏଇଟା କେଡ଼େ ଚିତ୍ରପତିରେ ଆମେ ଅଛୁ। ଆଉ ଆପଣମାନେ ଆସନ୍ତୁ ଏଠି। ଆଉ ଅଲରେଡ଼ି ଅଣ୍ଡା ଝୋଳ ଓକେ, ତ ପାଣି।